Welcome to Cine Masala.
ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସମସ୍ତେ? ମୁଁ ପୁଣି ଥରେ ଆପଣଙ୍କ ସୁନ୍ଦର ଭଲ ପାଇବା ସହ ଆରମ୍ଭ କରୁଛି ଆଜି ଦିନର ସିନେ ଅପଡେଟ୍ସ। ତେବେ ଏଥର ରଜରେ ଆସିବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନର 18th venture, ଯାହାର ନାଁ ରଖାଯାଇଛି ତୁ ମୋ ଲଭ୍ ଷ୍ଟୋରି 2। 2017ରେ ରିଲିଜ୍ ହୋଇଥିବା ସ୍ୱରାଜ ଏବଂ ଭୂମିକାଙ୍କ teen age love story film ତୁ ମୋ ଲଭ୍ ଷ୍ଟୋରିକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ସେଥିପାଇଁ ତାର ପାର୍ଟ 2 ଏଥର ରଜରେ ରିଲିଜ୍ ହେବାକୁ ଯାଉଛି। ପ୍ରିଭିୟସ୍ ଫିଲ୍ମ ଭଳି ଏଇ ଫିଲ୍ମରେ ମଧ୍ୟ ନିର୍ଦ୍ଦେଶନା ତାପସ ସରଗରିଆ ଦେଇଥିବା ବେଳେ ଫିଲ୍ମକୁ ସଙ୍ଗୀତରେ ସଜାଇଛନ୍ତି ଓଲିଉଡ଼ର ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। କିନ୍ତୁ ପାର୍ଟ 1 ସହ ପାର୍ଟ 2 କାହାଣୀର କିଛି ବି କନେକ୍ସନ୍ ନାହିଁ ବୋଲି କ୍ଲିଅର କରିଛନ୍ତି ସୁପରହିଟ୍ ଡିରେକ୍ଟର ତାପସ ସରଗରିଆ। ତେବେ ଏଥିରେ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତ ରଖାଯାଇଛି, ଯାହାର ନାଁ ହେଉଛି ଏବେ ସେଇ ଗୀତର ସୁଟିଂ ଆଣ୍ଡାମାନ ନିକୋବରରେ ଜୋରସୋରରେ ଚାଲିଛି। ତ ଚାଲନ୍ତୁ, ଗୀତ ସୁଟିଂର କିଛି ସୁନ୍ଦର ମାହୋଲ ଉପରେ ଆଖି ପକାଇବା।
ତତେ ହିଁ ସାଥିରେ ନେଇ।
ମୁଁ ଝରି ଯାଉଛି, ମୁଁ ଖେଳି ଯାଉଛି, ମୋର ଇଏ କି ଅନୁଭୂତି ରେ। ତୋ ଧଡ଼କନ ଛାତିରେ, ତୋ ଧଡ଼କନ, ତୋ ଧଡ଼କନ ଛାତିରେ, ତୋ ଧଡ଼କନ।
ତ ଗୀତଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଏମିତି ଲାଟେଷ୍ଟ ନ୍ୟୁଜ୍ ସବୁଠାରୁ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ତାହେଲେ ଆଜି ପାଇଁ ଏତିକି। ମୁଁ ପୁଣି ଥରେ ଆସିବି ଆଉ କିଛି ହଟ୍ ହଟ୍ ଗସିପ୍।